ଆଜି ଦେଖିବା +3 4 ସେମିଷ୍ଟାରର ହିଷ୍ଟ୍ରି ଅନର୍ସର କୋର୍ 9ର ୟୁନିଟ୍ 1। ଚାଲ ଦେଖିବା। ଏଇଟା ହେଲା ତା ସିଲାବସଟା, ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୁଁ ଲାଷ୍ଟକୁ କହିମି ଏ PDF କେଉଁଠୁ ମିଳିବ, ଆଉ ଲାଷ୍ଟକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ମଧ୍ୟ ଦେମି। ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା ଦେଖିବା ଚାଲ। ଏଇଟା ହେଲା ୟୁନିଟ୍ 1, ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା। ଏଇଟା ହେଲା ତା ବିଷୟ ଗୁଡ଼ା ଟିକେ ଟିକେ ଦେଖିଦେବ, ଲଙ୍ଗ କୋଶ୍ଚିନ୍ ଟିକେ ଇଏ ହେବ, ସୁବିଧା ହେବ ତୁମକୁ। 1ରେ ଡ୍ୟାସ୍ ଏକ ତୁର୍କୀୟ ଶବ୍ଦ ଯାହାର ଅର୍ଥ ବାଘ ଅଟେ। ତା ଆନ୍ସର୍ ହେବ ବାବର। ବାବରଙ୍କ ମୌଳିକ ନାମ ଜାହିର ଉଦ୍ ଦିନ ମହମ୍ମଦ। 3ରେ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଭାରତରେ ମୋଗଲ ଯୁଗର ଆରମ୍ଭ ହୋଇଥିଲା? 1600। 4ରେ 1526 ଖ୍ରୀଷ୍ଟାବ୍ଦ ଏପ୍ରିଲ ମାସ 21 ତାରିଖରେ ବାବର ପାନିପତ ଯୁଦ୍ଧରେ ଦିଲ୍ଲୀର ସୁଲତାନ ଡ୍ୟାସ୍ଙ୍କୁ ପରାସ୍ତ କରି ଭାରତ ମାଟିରେ ମୋଗଲ ରାଜତ୍ୱ ପ୍ରତିଷ୍ଠା କରିଥିଲେ। ତା ଆନ୍ସର୍ ହେବ ଇବ୍ରାହିମ ଲୋଦି। ଡ୍ୟାସ୍ ବାବରଙ୍କ ପିତା ଥିଲେ? ଉମର ଶେଖ ମିର୍ଜା। 6, ଡ୍ୟାସ୍ ଦିଲ୍ଲୀରେ ଲୋଦି ସାମ୍ରାଜ୍ୟ ସ୍ଥାପନ କରିଥିଲେ। ତା ଆନ୍ସର୍ ହେବ ବାହଲୁଲ ଲୋଦି। 7ରେ ବାବରଙ୍କ ଭାରତ ଆକ୍ରମଣ ସମୟରେ 1526 ଖ୍ରୀଷ୍ଟାବ୍ଦରେ ଉତ୍କଳ ଓଡ଼ିଶା ରାଜ୍ୟର ଗଜପତି ବଂଶୀୟ ସମ୍ରାଟ ଡ୍ୟାସ୍ ରାଜୁତି କରୁଥିଲେ। ଆନ୍ସର୍ ହେବ ପ୍ରତାପ ପୁରୁଦ ଦେବ। 8ରେ ଖ୍ରୀଷ୍ଟାବ୍ଦ 14 ଶତାବ୍ଦୀରେ ଦିଲ୍ଲୀର ସୁଲତାନ ମହମ୍ମଦ ତୁଗଲକଙ୍କ ସମୟରେ ଡ୍ୟାସ୍ ହିନ୍ଦୁ ରାଜ୍ୟ ପ୍ରତିଷ୍ଠିତ ହୋଇଥିଲା। ତା ଆନ୍ସର୍ ହେବ ବିଜୟନଗର। 9ରେ ବିଜୟନଗରର ମହାନ ରାଜା ଡ୍ୟାସ୍ ବାବରଙ୍କ ସମସାମୟିକ ଥିଲେ। ତା ଆନ୍ସର୍ ହେବ କୃଷ୍ଣଦେବ ରାୟ। ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଜଣେ ଆଫଗାନ ସମ୍ଭ୍ରାନ୍ତ ହାସନ କାଙ୍ଗୁ ବାହମିନ ରାଜ୍ୟ ପ୍ରତିଷ୍ଠା କରିଥିଲେ। ତା ଆନ୍ସର୍ ହେବ 1347ରେ। ଡ୍ୟାସ୍ ସମଗ୍ର ସାମ୍ରାଜ୍ୟର ନ୍ୟାୟପାଳିକାର ମୁଖ୍ୟ ଥିଲେ। ତା ଆନ୍ସର୍ ହେବ ଶେରଶାହ। 12, ବାବରଙ୍କୁ ଆମନ୍ତ୍ରଣ କରି ମେବାରର ରାଜା ଡ୍ୟାସ୍ କଳଙ୍କିତ ହୋଇଛନ୍ତି। ତା ଆନ୍ସର୍ ହେବ ରାଣା ସଙ୍ଗ। 13, ବାବରଙ୍କ ଆଗମନ ସମୟରେ ସିନ୍ଧୁରେ ଡ୍ୟାସ୍ ବଂଶର ସୁଲତାନମାନେ ଶାସନ କରୁଥିଲେ। ତା ଆନ୍ସର୍ ହେବ ଅର୍ଘୁନ। 14, 1526 ଖ୍ରୀଷ୍ଟାବ୍ଦରେ ପାନିପତ ଯୁଦ୍ଧରେ ଡ୍ୟାସ୍ ମୁଖ୍ୟ ଅସ୍ତ୍ରରୂପେ ବ୍ୟବହୃତ ହୋଇଥିଲା। ତା ଆନ୍ସର୍ ହେବ କମାଣ। 15, ଡ୍ୟାସ୍ ବ୍ୟବହାର କରୁଥିବା କାମଣାଗୁଡ଼ିକରୁ 225ରୁ 315 ପାଉଣ୍ଡ ଓଜନ ବିଶିଷ୍ଟ କରାଯାଇପାରୁଥିଲା। ତା ଆନ୍ସର୍ ହେବ ବାବର। ଡ୍ୟାସ୍ ଗୁଡ଼ିକର ବ୍ୟାସ 17ରୁ 24 ଇଞ୍ଚ ମଧ୍ୟରେ ରହୁଥିଲା। ତା ଆନ୍ସର୍ ହେବ ଢାଲ। ତାପରେ 17, ଚିରିହୁଆ ଢିଲୁଆ ନାମଧାରୀ ଢାଲୁକୁ ସ୍ୱୟଂସେବକ ବା ଯୋଦ୍ଧାମାନେ ଧାରଣ କରୁଥିଲେ। ତା ଆନ୍ସର୍ ହେବ ମଲ୍ଲ। କୃଷ୍ଣସାର ମୃଗର ଶିଙ୍ଗରୁ ତିଆରି ଢାଲକୁ ଡ୍ୟାସ୍ କୁହାଯାଉଥିଲା। ତା ଆନ୍ସର୍ ହେବ ଶିଙ୍ଗା ଉର୍ତ୍ତୁ। 19, ଡ୍ୟାସ୍ ହେଉଛି ଛୋଟ ବେଣ୍ଟଯୁକ୍ତ ଏବଂ ମୋଟା ଶରୀରର ଓ ମୁଣ୍ଡ ବିଶିଷ୍ଟ ଏକ ଯୁଦ୍ଧାସ୍ତ୍ର? ମୁଦମର। 20, ମୋଗଲ ଯୋଦ୍ଧାମାନଙ୍କର ଗଦା ଆକାର ତିନିଗୋଟି ଗୋଲାକାର ଲୌହପିଣ୍ଡୁ ଗେଞ୍ଜା ହେଉଥିଲା, ତାହାକୁ ଡ୍ୟାସ୍ କୁହାଯାଉଥିଲା। ତା ଆନ୍ସର୍ ହେବ ଗର୍ଜ। ଅଧିକ ଲମ୍ବା ବେଣ୍ଟଯୁକ୍ତ ଯୁଦ୍ଧ କୋଠରକୁ ଡ୍ୟାସ୍ କୁହାଯାଉଥିଲା। ତା ଆନ୍ସର୍ ହେବ ତରଙ୍ଗ ଲାହ। ଡ୍ୟାସ୍ ନାମକ କୁଠାରର ବେଣ୍ଟକୁ ଲମ୍ବ 17ରୁ 23 ଇଞ୍ଚ ରହୁଥିଲା। ତା ଆନ୍ସର୍ ହେବ ଦେଥବାର। ତାପରେ ଶୈଳବାହ୍ୟ କାଲମାକି ପ୍ରକାର ଛୁରୀର ବେଣ୍ଟ ଡ୍ୟାସ୍ର ହାଡ଼ରେ ତିଆରି ହୋଇଥିଲା। ତା ଆନ୍ସର୍ ହେବ ମାଛ। 24, ମୋଗଲମାନଙ୍କୁ ଧନୁ ଡ୍ୟାସ୍ ଫୁଟ ଲମ୍ବ ଥିଲା ତଥା ଭେଲଭେଟ୍ କାନରେ ଆଚ୍ଛାଦିତ କରାଯାଉଥିଲା। ତା ଆନ୍ସର୍ ହେବ 4। ଘୂର୍ଣ୍ଣାୟମାନ ଆଗ୍ନେୟାସ୍ତ୍ରକୁ ଡ୍ୟାସ୍ କୁହାଯାଉଥିଲା? ତୁପାଙ୍ଗ। ଦୁର୍ଗଗୁଡ଼ିକର ସୁରକ୍ଷା ପାଇଁ ବ୍ୟବହାର କରାଯାଉଥିବା ବୃହତ ଏବଂ ଓଜନିଆ ବନ୍ଧୁକକୁ ଡ୍ୟାସ୍ କୁହାଯାଉଥିଲା। ତା ଆନ୍ସର୍ ହେବ ଜିଞ୍ଜାଲ। 27, ନାସିର ଉଦ୍ ଦିନ ମହମ୍ମଦ, ଯିଏକି ହୁମାୟୁନ ବା ଭାଗ୍ୟବାନ ନାମରେ ପରିଚିତ, ଡ୍ୟାସ୍ରେ କାବୁଲଠାରୁ ଜନ୍ମଗ୍ରହଣ କରିଥିଲେ। ତା ଆନ୍ସର୍ ହେବ 1508 ଖ୍ରୀଷ୍ଟାବ୍ଦରେ ମାର୍ଚ୍ଚ 6 ତାରିଖରେ। 28, 1530 ଖ୍ରୀଷ୍ଟାବ୍ଦରେ ଡିସେମ୍ବର 26 ତାରିଖରେ ଡ୍ୟାସ୍ଙ୍କ ଦେହାନ୍ତ ହୋଇଥିଲା। ତା ଆନ୍ସର୍ ହେବ ବାବର। 29, ଡ୍ୟାସ୍ ଖ୍ରୀଷ୍ଟାବ୍ଦ ଅଗଷ୍ଟ ମାସରେ ହୁମାୟୁନ ଓ ଆଫଗାନମାନଙ୍କ ମଧ୍ୟରେ ଦଦରହାଟରେ ଯୁଦ୍ଧ ସଂଗଠିତ ହୋଇଥିଲା ଓ ହୁମାୟୁନ ଆଫଗାନମାନଙ୍କୁ ପରାସ୍ତ କରିଥିଲେ। ତା ଆନ୍ସର୍ ହେବ 1532।
30, 1533 ଖ୍ରୀଷ୍ଟାବ୍ଦରେ ହ୍ୟୁମାନ ଚିତ୍ତୋର ଆକ୍ରମଣ କରି ସିସୋଦିଆ ବଂଶଜ ରାଜା ଡ୍ୟାସଙ୍କୁ ପରାସ୍ତ କରିଥିଲେ। ତା ଆନ୍ସର ହେବ ବିକ୍ରମାଦିତ୍ୟ। 31, 1539 ଖ୍ରୀଷ୍ଟାବ୍ଦରେ ଜୁନ ମାସ 26 ତାରିଖରେ ଡ୍ୟାସଠାରେ ଶେର ଖାଁ ଏବଂ ହ୍ୟୁମନଙ୍କ ମଧ୍ୟରେ ଏକ ରକ୍ତାକ୍ତ ଓ ଭୟାବହ ଯୁଦ୍ଧ ସଂଘଟିତ ହୋଇଥିଲା। ତା ଆନ୍ସର ହେବ ଚୌସା। 32, 1540 ଖ୍ରୀଷ୍ଟାବ୍ଦରେ ମେ 17 ତାରିଖରେ ମହାନ ଯୁଦ୍ଧ ମାନେ ଡ୍ୟାସ୍ ଯୁଦ୍ଧରେ ଶେର ଖାଁ ଓ ହ୍ୟୁମନଙ୍କ ମଧ୍ୟରେ ସଂଘଟିତ ହୋଇଥିଲା। ତା ଆନ୍ସର ହେବ କନୌଜ। ଏଇଟା ଅଷ୍ଟମ ଶ୍ରେଣୀ ବହିରେ ଥିଲା। 33, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ କାମରାନ ଓ ହ୍ୟୁମାନ ମଧ୍ୟରେ ଶେଷ ଥର ପାଇଁ ଯୁଦ୍ଧ ହୋଇଥିଲା। ତା ଆନ୍ସର ହେବ 1552। 34, 1556 ଖ୍ରୀଷ୍ଟାବ୍ଦରେ ଜାନୁଆରୀ 26 ତାରିଖରେ ଡ୍ୟାସ୍ ମୃତ୍ୟୁବରଣ କରିଥିଲେ। ସବୁ ମସିହା ମନେ ରଖିଲେ ସବୁ ମନେ ରହିଯିବ। ହ୍ୟୁମାନ, ତା ଆନ୍ସର ହେବ ହ୍ୟୁମାନ। 35, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଶେରଶାହ ବୁନ୍ଦେଲଖଣ୍ଡ ସ୍ଥିତ ଶକ୍ତିଶାଳୀ କାଲିଞ୍ଜର ଦୁର୍ଗକୁ ଆକ୍ରମଣ କରିଥିଲେ। ତା ଆନ୍ସର ହେବ 1545। ଶେରଶାହ ତାଙ୍କ ରୌପ୍ୟ ଏବଂ ତାମ୍ର ମୁଦ୍ରାଗୁଡ଼ିକରେ ନିଜକୁ ଡ୍ୟାସ୍ ବୋଲି ଉତ୍କୀର୍ଣ୍ଣ କରିଥିଲେ। ତା ଆନ୍ସର ହେବ ଖଲିଫା ଜିଉମାନ। 37, ଶେରଶାହ ତାଙ୍କ ସାମ୍ରାଜ୍ୟକୁ ଡ୍ୟାସ୍ ଗୋଟି ସରକାରରେ ବିଭକ୍ତ କରିଥିଲେ। ତା ଆନ୍ସର ହେବ 47। ସରକାର ଗୁଡ଼ିକର କେତେ ଗୋଟି ବିଭକ୍ତ ହୋଇଥିଲା? ହେବ ପ୍ରଗଣା। ଜମି ମାପ କରିବା ପାଇଁ ଶେରଶାହ ଡ୍ୟାସ୍ ଗଜ ବ୍ୟବହାର କରିଥିଲେ। ତା ଆନ୍ସର ହେବ ସିକନ୍ଦରୀ। ଶେରଶାହଙ୍କ ଦ୍ୱାରା ପ୍ରଚଳିତ ମୁଦ୍ରାକୁ ଡ୍ୟାସ୍ କୁହାଯାଉଥିଲା। ତା ଆନ୍ସର ହେବ ଡାମ। 41, ଶେରଶାହଙ୍କ ଦ୍ୱାରା ନିର୍ମିତ ଗ୍ରାଣ୍ଡ ଟ୍ରଙ୍କ ରାସ୍ତାର ଦୈର୍ଘ୍ୟ ଡ୍ୟାସ୍ କିମି ଥିଲା। ତା ଆନ୍ସର ହେବ 1500। 42, ଶେରଶାହଙ୍କ ସାମ୍ରାଜ୍ୟରେ ସର୍ବମୋଟ ଡ୍ୟାସ୍ଟି ସରାଇ ଘର ରହିଥିଲା। ତା ଆନ୍ସର ହେବ 1700। ଡାକ ବିଭାଗର ମୁଖ୍ୟ ଥିଲେ ଡ୍ୟାସ୍ ଦରୋଗା ଇ ଡାକ ଚୌକି। ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଏଗୁଡ଼ା ମୁଁ ସ୍କ୍ରୋଲ୍ କରୁଛି, ଦେଖିଦେବ। ସେଇ ଯେଉଁ 1 ମାର୍କ ଯେଉଁ ଫାଷ୍ଟ ଦେଖିଲନି, ସେଇଥିରୁ ଏଇ ଯେଉଁ ଗୋଟିଏ ବାକ୍ୟର ଉତ୍ତର ଦିଅ, ସେଗୁଡ଼ା ବି ପଡ଼ିବ ତା ମଧ୍ୟରୁ। ପ୍ରାୟ କୋଶ୍ଚିନ୍ ତା ଭିତରୁ ଆସିବ। ଫାଷ୍ଟ ଯେଉଁ 1 ମାର୍କ ଦେଖିଲ। ଏଇଠି ଆଇଲା 2 ମାର୍କ କୋଶ୍ଚିନ୍। ମୋଗଲ ଆଗମନର ପ୍ରାକ୍ କାଳରେ ଭାରତର ସ୍ଥିତି କିପରି ଥିଲା? ଏଇଟା ମୁଁ ସ୍କ୍ରୋଲ୍ କରୁଛି, ଦେଖିଦିଅ ନା ମୁଁ କହିଦେମି। ଏଟା ନୁହେଁ, ଯେଉଁଟା ଠିକ୍ ଚିହ୍ନ ମରା ହେଇଛି ସେଗୁଡ଼ା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରଥମ ପାନିପଥ ଯୁଦ୍ଧର ବିବରଣୀ ଲେଖ। ସୁଲତାନ ଇବ୍ରାହିମ ଲୋଦି ଯୁଦ୍ଧ ପାଇଁ ନିଜର ସାମରିକ ପ୍ରସ୍ତୁତି ଆରମ୍ଭ କରି 1 ଲକ୍ଷ ସୈନ୍ୟ ସାମନ୍ତ ସହ ପଞ୍ଜାବ ଆଭିମୁଖ୍ୟ ଅଗ୍ରସର ହେଲେ। 1526 ଖ୍ରୀଷ୍ଟାବ୍ଦ ଏପ୍ରିଲ 21 ତାରିଖରେ ଦିଲ୍ଲୀ ନିକଟସ୍ଥ ପାନିପଥଠାରେ ସେ ବାବରଙ୍କ ସମ୍ମୁଖୀନ ହେଲେ। ବାବର ଏବଂ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ଯୁଦ୍ଧ ହେଲା। ଇବ୍ରାହିମ ଲୋଦିଙ୍କର ଲକ୍ଷାଧିକ ସୈନ୍ୟ ଓ ଅସଂଖ୍ୟ ହସ୍ତୀ ଥିଲେ ମଧ୍ୟ ମୋଗଲ ସୈନ୍ୟବାହିନୀର ପ୍ରତିରୋଧ କରିପାରିଲେ ନାହିଁ। ଉନ୍ନତର ସୈନ୍ୟସଜ୍ଜା ଓ କାମାନର ବ୍ୟବହାର ଯୋଗୁଁ ଇବ୍ରାହିମଙ୍କ ବିରାଟ ସୈନ୍ୟବାହିନୀ ନଷ୍ଟଭ୍ରଷ୍ଟ ହୋଇଗଲେ। ସେ ନିଜେ ଯୁଦ୍ଧରେ ନିହତ ହେଲେ, ମାନେ ନିଜେ ଯୁଦ୍ଧରେ ମରିଗଲେ। ଘନ ଯୁଦ୍ଧ, ଏଇଟା ମୁଁ ଯେଉଁଟା ଠିକ୍ ଚିହ୍ନ ମାରିଛି ସେଗୁଡ଼ା ହେଲା ଇମ୍ପୋର୍ଟାଣ୍ଟ। ଲାଷ୍ଟକୁ କହିମି ଏଇ PDF କେଉଁଠୁ ମିଳିବ, କେଉଁଠୁ ଡାଉନଲୋଡ଼ କରିବ। 4ରେ ଘରଘରା ଯୁଦ୍ଧ, ଏଇଟା ସବୁ ମୁଁ ସ୍କ୍ରୋଲ୍ କରୁଛି, ଦେଖିଦେବ। ଏଇଟା ସବୁ 2 ମାର୍କ କୋଶ୍ଚିନ୍। ହିଷ୍ଟ୍ରିରେ ବି ତୁମକୁ ଲେଖିବାକୁ ପଡ଼ିବ ବହୁତ। ହାଏଷ୍ଟ ଗୋଟେ 5 ମାର୍କ ଲଙ୍ଗ କୋଶ୍ଚିନ୍ ଲେଖିବାକୁ ହେଲେ 2 ପେଜ୍ ଲେଖିବ। ଏଇଟା ମୁଁ ସ୍କ୍ରୋଲ୍ କରୁଛି, ଦେଖିଦିଅ, ସ୍କ୍ରିନସଟ୍ ନେଇଯାଅ। ଏଇଠି ହେଲା 5 ମାର୍କ କୋଶ୍ଚିନ୍। ଶେରଶାହଙ୍କ କର୍ତ୍ତୃତ୍ୱର ଏକ ନିଖୁଣ ଚିତ୍ର ପ୍ରଦାନ କର କିମ୍ବା ଶେରଶାହଙ୍କ କର୍ତ୍ତୃତ୍ୱ ସମ୍ବନ୍ଧରେ ବିବରଣୀ ଦିଅ। ଏଟା ମୁଁ ସ୍କ୍ରୋଲ୍ କରୁଛି, ଦେଖିଦିଅ। ତାପରେ ମୁଁ ତୁମକୁ ୟୁନିଟ୍ 2 ଦେଇଦେମି କୋର୍ 9ର। କୋର୍ 8ର ବି PDF ଅଛି, ମୁଁ କାଲି ଦେଇଦେମି ସେ କ୍ଲାସ୍ ଫାଷ୍ଟ ୟୁନିଟ୍ର। କୋର୍ 10 ବି ଅଛି, ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।
ଆଉ ପ୍ଲେ ଲିଷ୍ଟ ଚେକ୍ କର, ସେଠି ସବୁ କ୍ଲାସ୍ ପାଇଯିବ। ଏଇଟା ହେଲା ୟୁନିଟ୍ 2, ମୋଗଲ ସାମ୍ରାଜ୍ୟର ଦୃଢ଼ୀକରଣ। ଏଇ କ୍ଲାସ୍ଟା ମୁଁ କାଲି ଦେଇଦେମି। ତୁମେ ପ୍ଲେ ଲିଷ୍ଟ ଚେକ୍ କର, ଫୋର୍ଥ ସେମିଷ୍ଟାରର ହିଷ୍ଟ୍ରି ଅନର୍ସର ସବୁ ପାଇଯିବ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଅ, ଏଠି ଗୋଟେ ଲିଙ୍କ୍ ଥିବ, ଏଠି ଟଚ୍ କର, ଉପରେ ଡାଉନଲୋଡ଼ ଅପସନ୍ ଆସିଯିବ, ଏଠି ଡାଉନଲୋଡ଼ କରିଦିଅ ଏଇ ପିଡିଏଫ୍କୁ।